ନମସ୍କାର ଦର୍ଶକବନ୍ଧୁ, ନ୍ୟୁଜ୍ ବଟନ ଓଡ଼ିଆରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜିର ଚର୍ଚାରେ ଆମେ ଭାରତରୁ ଶ୍ରୀଲଙ୍କା ପର୍ଯ୍ୟନ୍ତ ଏକ ସେତୁ କାହିଁ ଶୀଘ୍ର ନିର୍ମିତ ହେବା ଉଚିତ, ଏହା ଉପରେ ବିଶଦ ଭାବେ ଆଲୋଚନା କରିବା। ଦର୍ଶକବନ୍ଧୁ, ଭାରତରୁ ଶ୍ରୀଲଙ୍କାକୁ ଅଲଗା କରୁଥିବା ପାକ ପ୍ରଣାଳୀ ଉପରେ ଯଦି ଗୁଗୁଲ ଆର୍ଥ ସହାୟତାରେ ଏକ ନିକଟତର ଦୃଷ୍ଟିପାତ କରାଯାଏ, ତେବେ ଆଡାମସ ବ୍ରିଜ୍ ନାମକ ଜଳମଗ୍ନ ଭୂମିରୂପ ଦୃଶ୍ୟମାନ ହେବ। ଏହି ଜଳମଗ୍ନ ଢାଞ୍ଚାକୁ ଅଧିକାଂଶ ଭାରତୀୟ ରାମସେତୁ ବା ଭଗବାନ ଶ୍ରୀରାମଙ୍କ ଦ୍ୱାରା ନିର୍ମିତ ସେତୁବନ୍ଧର ଅବଶିଷ୍ଟାଂଶ ବୋଲି ମନେ କରନ୍ତି। ଯଦି ୟେ ସେତୁବନ୍ଧ ପ୍ରକୃତରେ ନିର୍ମିତ ହୋଇଥିବ, ତେବେ ପ୍ରାଚୀନ ଇଞ୍ଜିନିୟରିଂରେ ଏହା ଏକ ଚମତ୍କାର ନମୁନା ନିଶ୍ଚୟ। ବିଶ୍ୱର ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ସବୁ ଆଶାତୀତ ଭାବେ ପ୍ରଗତି ଧାରାରେ ଆଗକୁ ବଢୁଥିବା ସମୟରେ ଦୀର୍ଘଦିନ ଧରି ପଛରେ ପଡ଼ି ରହିଥିବା ବୃହତ ଏସୀୟ ଭୂଖଣ୍ଡ ମଧ୍ୟ ଏବେ ଆକର୍ଷଣୀୟ ପ୍ରଗତି କରୁଛି। ଚୀନ ଓ ଜାପାନର ନେତୃତ୍ୱରେ ସାମରିକ ରକ୍ଷା ସମ୍ବନ୍ଧୀୟ କ୍ଷେତ୍ରଠୁ ଆରମ୍ଭ କରି ଶିଳ୍ପାୟନ, ଅର୍ଥନୈତିକ ବିକାଶ ତଥା ଦୀର୍ଘ ଓସାରିଆ ରାଜପଥ, ବନ୍ଦର, ବିମାନ ବନ୍ଦର ଓ ରେଳପଥ ପରି ଅତି ଗୁରୁତ୍ୱପୂର୍ଣ୍ଣ ପ୍ରାଥମିକ ଭିତ୍ତିଭୂମିର ଦ୍ରୁତ ସମ୍ପ୍ରସାରଣ ଏସିଆ ମହାଦେଶକୁ ଆଜି ଭିନ୍ନ ମର୍ଯ୍ୟାଦା ଦେଇଛି। ଭାରତ ମଧ୍ୟ ବିଶ୍ୱ ପ୍ରଗତିର ଏକ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ସାଜିଛି। ଏସବୁ ସତ୍ତ୍ୱେ ଏକବିଂଶ ଶତାବ୍ଦୀର ବିଶ୍ୱ ଯେତେବେଳେ ଏକ ବୈଶ୍ୱିକ ଗ୍ରାମରେ ରୂପାନ୍ତରିତ ହୋଇଛି ଏବଂ ଅହରହ ଲେନଦେନ, ପାରସ୍ପରିକ ସହଯୋଗ ଆଉ ଅବିରୋଧ ଯୋଗାଯୋଗ ଯେତେବେଳେ ଏହାର ନୂତନ ସଂଜ୍ଞା ସାଜିଛି, ସେତେବେଳେ ଭାରତ ପାଇଁ ଶ୍ରୀଲଙ୍କା ସେମିତି ଏକ ସମୁଦ୍ର ଆରପାରିର ଦ୍ୱୀପ ଭଳି ରହିଯାଇଛି। ଏବେ ବି ଏହା ଏସୀୟ ମୂଳ ଭୂଖଣ୍ଡଠୁ ବିଚ୍ଛିନ୍ନ ଏକ ବିଶାଳ ସବୁଜ ଟାପୁ। ଶ୍ରୀଲଙ୍କାର ବିଚ୍ଛିନ୍ନ ଅବସ୍ଥା ଆନ୍ତର୍ଜାତିକ ଅର୍ଥନୈତିକ ବିକାଶ, ସହଯୋଗ ଆଉ ବୈଷୟିକ ଜ୍ଞାନର ପ୍ରଗତିର ପରୀକ୍ଷା ପାଇଁ ଏକ ବଡ଼ ଆହ୍ୱାନ। ତେଣୁ ବିଦେଶ ନୀତି ତଥା ଅର୍ଥନୀତି ବିଶେଷଜ୍ଞମାନେ ଏକ ଭାରତ ଶ୍ରୀଲଙ୍କା ସେତୁର ଆଶୁ ନିର୍ମାଣ ଉପରେ ଜୋର ଦେବା ଆରମ୍ଭ କରିଛନ୍ତି। ଭାରତ ଶ୍ରୀଲଙ୍କା ସେତୁ ନିର୍ମାଣ ଯଦିଓ ଏକ ଅନିର୍ବଚନୀୟ ସମ୍ଭାବନା, ଏହା ଅତିମାତ୍ରାରେ ଏକ ଅଣପାରମ୍ପରିକ ଏବଂ ଖର୍ଚ୍ଚବହୁଳ ପରିଯୋଜନା ନିଶ୍ଚୟ। ମାତ୍ର ଏହାର ଯଥାର୍ଥ କାରଣ ଖୋଜିବାକୁ ଆମକୁ ବେଶୀ ଦୂର ଯିବାକୁ ପଡ଼ିବ ନାହିଁ। ପ୍ରାଚୀନ ଯୁଗରୁ ଶ୍ରୀଲଙ୍କା ସହ ଆମର ଅତି ମଜବୁତ ଅର୍ଥନୈତିକ, ସାଂସ୍କୃତିକ ଏବଂ ସଭ୍ୟତା ସ୍ତରୀୟ ସମ୍ବନ୍ଧ ରହିଆସିଛି। ଦୁଇ ଦେଶକୁ ଏ ପ୍ରସ୍ତାବିତ ସେତୁ ଯେ ଅଧିକ ନିକଟତର କରିବ, ଏଥିରେ ସନ୍ଦେହ ନାହିଁ। ଫଳସ୍ୱରୂପ ଦ୍ୱିପାକ୍ଷିକ ବାଣିଜ୍ୟରେ ଚମତ୍କାରୀ ଉନ୍ନତି ଘଟିବ ଏବଂ ଉଭୟ ଦେଶବାସୀଙ୍କ ମଧ୍ୟରେ ଦୈନିକ ଯୋଗାଯୋଗରେ କ୍ରାନ୍ତିକାରୀ ପରିବର୍ତ୍ତନ ହେବ। ଏହା ମଧ୍ୟ ଲଙ୍କାର ପୁରୁଣା ବିଚ୍ଛିନ୍ନତାକୁ ସ୍ଥାୟୀ ଭାବେ ଦୂର କରି ଏ ଏମେରାଲ୍ଡ ଦ୍ୱୀପକୁ ଏସିଆର ମୂଳଧାରାରେ ସାମିଲ କରିବ। ରାମାୟଣର ବର୍ଣ୍ଣନା ଅନୁଯାୟୀ ଲଙ୍କା ଏକ ଅତି ସମୃଦ୍ଧ ଓ ଶକ୍ତିଶାଳୀ ରାଜ୍ୟ ଥିଲା। ଲଙ୍କାର ରାଜା ମହାନ ଯୋଦ୍ଧା ରାବଣ ମାତା ସୀତାଙ୍କୁ ଅପହରଣ କରନ୍ତେ ପ୍ରଭୁ ଶ୍ରୀରାମ ଯୁଦ୍ଧ ପାଇଁ ନିଜ ସୈନ୍ୟବାହିନୀକୁ ଲଙ୍କାକୁ ନେବା ପାଇଁ ସେତୁବନ୍ଧର ନିର୍ମାଣ କରିଥିଲେ। ଏକ ଭୟଙ୍କର ଯୁଦ୍ଧରେ ରାବଣ ନିହତ ହେବା ପରେ ପ୍ରଭୁ ଶ୍ରୀରାମ ବିଜୟୀ ହୋଇ ମଧ୍ୟ ଲଙ୍କାକୁ ଅକ୍ତିଆର କରିନଥିଲେ। ସ୍ଥାୟୀ ଶାନ୍ତି ଓ ମୈତ୍ରୀ ସ୍ଥାପନ କରି ରାବଣର ଭାଇ ବିଭୀଷଣକୁ ଲଙ୍କାର ରାଜା କରାଇଥିଲେ। ଇଏ ପ୍ରସ୍ତାବିତ ଭାରତ ଶ୍ରୀଲଙ୍କା ସମୁଦ୍ର ସେତୁ ନିର୍ମାଣ ପ୍ରଭୁ ଶ୍ରୀରାମଙ୍କ ମୈତ୍ରୀ ବାର୍ତ୍ତାର ସମ୍ବାହକ ଭାବେ ପୁରାଣ ବର୍ଣ୍ଣିତ ଓ ସର୍ବଜନାଦୃତ ରାମ ସେତୁକୁ ଜନମାନସରେ ପୁନର୍ଜୀବିତ କରିବା ସଙ୍ଗେ ସଙ୍ଗେ ଦୁଇ ଦେଶ ମଧ୍ୟରେ ନୂତନ ଯୁଗର ସୂତ୍ରପାତ କରିବ। ଇତିହାସ ପୃଷ୍ଠାକୁ ଉନ୍ମୋଚନ କଲେ ଜଣାଯାଏ ଯେ ରାଜନୈତିକ ଭାବେ ଶ୍ରୀଲଙ୍କା ବା ସିଂହଳ ଓ ଭାରତର କିଛି ଅଂଶ ଏକ ସାମ୍ରାଜ୍ୟର ଅଂଶ ରହିଆସିଛନ୍ତି। ରାଜନୈତିକ ଦୃଷ୍ଟିରୁ ଉଭୟ ଏକ ଥିଲେ। ଶତାବ୍ଦୀ ଶତାବ୍ଦୀ ଧରି ସିଂହଳ ଭାରତୀୟ ରାଜାମାନଙ୍କ ଦ୍ୱାରା ଶାସିତ ହୋଇଆସିଛି। ସିଂହଳ ଚୋଳ ସାମ୍ରାଜ୍ୟ ପରି ମହାନ ଭାରତୀୟ ସାମ୍ରାଜ୍ୟର ଏକ ଅଂଶ ଥିଲା। ଶ୍ରୀଲଙ୍କାରେ ଚୋଳ ଶାସନ କାଳ 993 ମସିହାରେ ଆରମ୍ଭ ହୋଇଥିଲା। ଚୋଳ ସମ୍ରାଟ ରାଜରାଜ ଚୋଳଙ୍କ ବିଶାଳ ସୈନ୍ୟବାହିନୀ ଉତ୍ତରରେ ଅନୁରାଧାପୁର ରାଜ୍ୟକୁ ପରାସ୍ତ କରି ଏହାକୁ ଚୋଳ ସାମ୍ରାଜ୍ୟର ଅନ୍ତର୍ଭୁକ୍ତ କରାଇଥିଲା। ଏତଦ୍ ବ୍ୟତୀତ ଉଭୟ ଦେଶ ମଧ୍ୟ ଦୃଢ଼ ଧାର୍ମିକ ସମ୍ବନ୍ଧରେ ବନ୍ଧା। ଶ୍ରୀଲଙ୍କା ହେଉଛି ଏକ ବୌଦ୍ଧ ସଂଖ୍ୟାବହୁଳ ଦେଶ। ସିଂହଳ ଇତିହାସକୁ ପର୍ଯ୍ୟାଲୋଚନା କଲେ ଜଣାଯାଏ ଯେ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ସମ୍ରାଟ ଅଶୋକଙ୍କ ଦ୍ୱାରା ପ୍ରେରିତ ଏକ ବୌଦ୍ଧ ଧର୍ମ ପ୍ରଚାରକ ଦଳ ପ୍ରଥମେ ଶ୍ରୀଲଙ୍କାରେ ବୌଦ୍ଧ ଧର୍ମ ପ୍ରଚାର କରିଥିଲେ।
ଏହି ଭିକ୍ଷୁ ଦଳର ନେତୃତ୍ୱ କରିଥିଲେ ନିଜେ ଅଶୋକଙ୍କ ପୁତ୍ର ମହେନ୍ଦ୍ର। ମହେନ୍ଦ୍ର ସିଂହଳୀ ଭାଷାରେ ମହିନ୍ଦା ଭାବରେ ଜଣାଶୁଣା। ମହେନ୍ଦ୍ରଙ୍କ ପ୍ରଚାରକ ଦଳ ଅନୁରାଧାପୁର ଠାରୁ 8 ମାଇଲ ଦୂରରେ ଥିବା ମିହିନ୍ତଲେ ପାହାଡ଼କୁ ଯାତ୍ରା କରିଥିଲେ। ସେଠାରେ ସେମାନେ ସିଂହଳର ରାଜା ତିସାଙ୍କୁ ପ୍ରଥମ ଧର୍ମୋପଦେଶ ଦେଇଥିଲେ। ମହେନ୍ଦ୍ରଙ୍କ ଦ୍ୱାରା ପ୍ରଭାବିତ ହୋଇ ତିସା ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ତିସା ଏ ବୌଦ୍ଧ ଭିକ୍ଷୁ ଦଳକୁ ମହାମେଘା ସହରର ପ୍ରସିଦ୍ଧ ଉଦ୍ୟାନରେ ଏକ ରାଜଭବନରେ ରଖାଇଥିଲେ। ସେଠାରେ ସେମାନେ ପ୍ରଥମେ ରାଜ ପରିବାରର ସଦସ୍ୟବୃନ୍ଦ ଏବଂ ପରେ ପରେ ସାଧାରଣ ସିଂହଳୀ ଜନତାଙ୍କ ନିକଟରେ ଧର୍ମ ପ୍ରଚାର କରିଥିଲେ। ଅନେକ ଲୋକ ନୂତନ ଧର୍ମ ଗ୍ରହଣ କରିଥିଲେ। କେହି କେହି ପବିତ୍ର ଦୀକ୍ଷା ମଧ୍ୟ ଗ୍ରହଣ କଲେ ଏବଂ ବୌଦ୍ଧ ସଂଘରେ ଯୋଗ ଦେଲେ। ତତ୍ପଶ୍ଚାତ ମହେନ୍ଦ୍ର ତାଙ୍କ ଭଉଣୀ ସଂଘମିତ୍ରାଙ୍କୁ ଡକାଇ ପଠାଇଲେ। ସେ ବୋଧଗୟାଠାରେ ଥିବା ପବିତ୍ର ବୋଧିବୃକ୍ଷର ଏକ ଶାଖା ସହିତ ସିଂହଳରେ ଆସି ପହଞ୍ଚିଲେ। ପ୍ରକାଶ ଥାଉ କି ଏହି ବୋଧିବୃକ୍ଷ ତଳେ ତପସ୍ୟା କରି ବୁଦ୍ଧ ଆଲୋକର ସନ୍ଧାନ ପାଇଥିଲେ। ସହରରେ ଏହି ବୃକ୍ଷର ଚାରା ରୋପଣ କରାଯାଇଥିଲା। ସଂଘମିତ୍ରା ବୌଦ୍ଧ ମହିଳା ସାଧୁମାନଙ୍କର ଏକ ଶାଖା ପ୍ରତିଷ୍ଠା କରିଥିଲେ ଏବଂ ପୂଜା ପାଇଁ ଥୁପରାମା ସେଟିଆ ସ୍ତୂପର ନିର୍ମାଣ କରାଇଥିଲେ। ରାଜା ତିସାଙ୍କ ପୃଷ୍ଠପୋଷକତା ହେତୁ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ ପର୍ଯ୍ୟନ୍ତ ସିଂହଳବାସୀ ବୌଦ୍ଧ ଧର୍ମକୁ ଦେଶର ମୁଖ୍ୟ ଧର୍ମ ଭାବରେ ଗ୍ରହଣ କରିସାରିଥିଲେ। ଯଦି ଭାରତ ଶ୍ରୀଲଙ୍କା ସେତୁ ନିର୍ମିତ ହୁଏ, ତେବେ ଏହା ଉଭୟ ପଟରେ ଥିବା ପବିତ୍ର ବୌଦ୍ଧ ତୀର୍ଥସ୍ଥଳ ପର୍ଯ୍ୟଟନ ପାଇଁ ଉଭୟ ଦେଶର ଜନତାଙ୍କୁ ଏକ ବିଶେଷ କରି ବୌଦ୍ଧ ଧର୍ମାବଲମ୍ବୀମାନଙ୍କୁ ଏକ ବିଶେଷ ଉପହାର ହେବା ସଙ୍ଗେ ସଙ୍ଗେ ଆନ୍ତର୍ଜାତିକ ପର୍ଯ୍ୟଟନକାରୀଙ୍କୁ ମଧ୍ୟ ଆକର୍ଷିତ କରିବ। ଭାରତୀୟ ପାର୍ଶ୍ୱରେ ଥିବା ସାରନାଥ, ସାଞ୍ଚି, ବୋଧଗୟା ଆଦି ପ୍ରସିଦ୍ଧ ପବିତ୍ର ଧର୍ମସ୍ଥଳ ଶ୍ରୀଲଙ୍କା ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ର ପାଲଟିଛି। ଭାରତୀୟ ବୌଦ୍ଧ ଧର୍ମାବଲମ୍ବୀମାନେ ମଧ୍ୟ ଆଧ୍ୟାତ୍ମିକ କାରଣରୁ ଶ୍ରୀଲଙ୍କାର ଅନୁରାଧାପୁରା ଏବଂ ଏହାର ଚାରିପାଖରେ ବେଢ଼ି ରହିଥିବା ବୌଦ୍ଧସ୍ଥଳମାନଙ୍କୁ ପରିଭ୍ରମଣ କରିଥାନ୍ତି। ଏ ସେତୁ ଉଭୟ ପାର୍ଶ୍ୱରେ ବୌଦ୍ଧ ପର୍ଯ୍ୟଟକଙ୍କ ପ୍ରବାହକୁ ସୁଗମ କରିବ ଏବଂ ଆଧ୍ୟାତ୍ମିକ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବାରେ ସାହାଯ୍ୟ କରିବ। ଦୁଇ ଦେଶ ମଧ୍ୟରେ ଥିବା ଧାର୍ମିକ ବନ୍ଧନକୁ ଆହୁରି ସୁଦୃଢ଼ କରିବ। ଧାର୍ମିକ ପର୍ଯ୍ୟଟନ ସମ୍ବନ୍ଧୀୟ କାରଣ ଛଡ଼ା ଅର୍ଥନୈତିକ ଓ ବାଣିଜ୍ୟ ସମ୍ବନ୍ଧୀୟ କାରଣ ଆଜି ଏ ସେତୁ ସ୍ଥାପନର ସବୁଠୁ ଗୁରୁତ୍ୱପୂର୍ଣ୍ଣ କାରଣ। ଏହା ଉଭୟ ଦେଶ ମଧ୍ୟରେ ଏକ ସେତୁ ସ୍ଥାପନର ସବୁଠୁ ବେଶୀ ଆବଶ୍ୟକତା ସୃଷ୍ଟି କରିଛି। ଏକବିଂଶ ଶତାବ୍ଦୀର ଦୁନିଆ ଅନ୍ୟ କୌଣସି କାରକ ଅପେକ୍ଷା ଅର୍ଥନୀତି ଦ୍ୱାରା ଅଧିକ ପରିଚାଳିତ ତଥା ନିର୍ଦ୍ଦେଶିତ। ତେଣୁ ଯେକୌଣସି ପରିଯୋଜନାର ସଫଳତା ଏହାର ଆର୍ଥିକ ଉପାଦେୟତା ଉପରେ ନିର୍ଭର କରେ। ଯଦି ଆମେ ଦ୍ୱିପାକ୍ଷିକ ବାଣିଜ୍ୟ ଆକଳନକୁ ଦେଖିବା, ତେବେ 2000 2001ରୁ 2018 2019 ମଧ୍ୟରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ ପ୍ରାୟ 9 ଗୁଣ ବୃଦ୍ଧି ପାଇଛି। 2018 2019ରେ ଦୁଇ ଦେଶ ମଧ୍ୟରେ 6.2 ବିଲିୟନ ଆମେରିକୀୟ ଡଲାର ମୂଲ୍ୟର ବାଣିଜ୍ୟ କରାଯାଇଥିଲା। ଏଥିମଧ୍ୟରୁ ଶ୍ରୀଲଙ୍କାକୁ ଭାରତର ରପ୍ତାନୀ 4.7 ବିଲିୟନ ଆମେରିକୀୟ ଡଲାର ହୋଇଥିବା ବେଳେ ଆମଦାନୀ 1.5 ବିଲିୟନ ଡଲାର ହୋଇଥିଲା। 2018-19 ମସିହାରେ HS2 ସ୍ତରରେ ଭାରତରୁ ଶ୍ରୀଲଙ୍କାକୁ ରପ୍ତାନୀ ହୋଇଥିବା ଶୀର୍ଷତମ ତିନି ରପ୍ତାନୀ ସାମଗ୍ରୀ ହେଉଛି ଖଣିଜ ଇନ୍ଧନ, ଜାହାଜ ଏବଂ ନୌକା। ଏବଂ କେବଳ ଯାନବାହନ ଶ୍ରୀଲଙ୍କାକୁ ରପ୍ତାନୀର ପ୍ରାୟ 43% ଅଟେ। ଭାରତର ଶୀର୍ଷ ତିନି ଆମଦାନୀରେ ଜାହାଜ ଏବଂ ଡଙ୍ଗା, ଖାଦ୍ୟ ଶିଳ୍ପରୁ ଅବଶିଷ୍ଟାଂଶ ଏବଂ ବର୍ଜ୍ୟବସ୍ତୁ ଅନ୍ତର୍ଭୁକ୍ତ ଏବଂ କଫି, ଚା ଏବଂ ମସଲା ମୋଟ ଆମଦାନୀର 56% ଅଟେ। ଯଦିଓ ଶ୍ରୀଲଙ୍କା ଭାରତ ପାଇଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟିକ ଅଂଶୀଦାର ନୁହେଁ, ତଥାପି ଭାରତ ହେଉଛି ଶ୍ରୀଲଙ୍କାର ସର୍ବବୃହତ ବାଣିଜ୍ୟିକ ଭାଗିଦାର। ଦ୍ୱିପାକ୍ଷିକ ବାଣିଜ୍ୟକୁ ଆଶାନୁରୂପ ବୃଦ୍ଧି କରିବା ପାଇଁ ଭାରତରୁ ଶ୍ରୀଲଙ୍କାକୁ ଏକ ସ୍ଥାୟୀ ସଡ଼କ ସେତୁ ନିଶ୍ଚିତ ଭାବରେ ଏକ ଆଶୀର୍ବାଦ ସାବିତ ହେବା ସଙ୍ଗେ ସଙ୍ଗେ ଅର୍ଥନୈତିକ ସହଯୋଗର ଏକ ନୂତନ ଯୁଗ ଆରମ୍ଭ କରିବ। ଭୌଗୋଳିକ ଅବସ୍ଥିତି ଦୃଷ୍ଟିରୁ ଦେଖିଲେ ଶ୍ରୀଲଙ୍କା ହେଉଛି ଏକ ଦ୍ୱୀପ ଦେଶ। ତେଣୁ ଭାରତ ଅପେକ୍ଷା ଶ୍ରୀଲଙ୍କା ପାଇଁ ଇଏ ସେତୁ ଅଧିକ ଆବଶ୍ୟକ। ଏ ସେତୁ କେବଳ ଏହି ଦ୍ୱୀପ ଦେଶର ଭୌଗୋଳିକ ବିଚ୍ଛିନ୍ନତାକୁ ସମାପ୍ତ କରିବ ନାହିଁ, ବରଂ ସଡ଼କ ମାଧ୍ୟମରେ ଏସୀୟ ମୂଳ ଭୂଖଣ୍ଡକୁ ସ୍ଥାୟୀ ପ୍ରତ୍ୟକ୍ଷ ପ୍ରବେଶ ପ୍ରଦାନ କରିବ, ଯାହାକି ଅର୍ଥନୀତିର ସମୃଦ୍ଧିର ନୂତନ ଅଧ୍ୟାୟ ସୃଷ୍ଟି କରିବ। ଭାରତୀୟ ସଡ଼କ ନେଟୱାର୍କ ସହ ସଂଯୋଗ ହେଲା ପରେ ଖାଲି ଭାରତ କାହିଁ, ନେପାଳ, ଭୁଟାନ, ବାଂଲାଦେଶ ଓ ପାକିସ୍ତାନ ତଥା ସୁଦୂର ଆଫଗାନିସ୍ତାନକୁ ମଧ୍ୟ ସିଂହଳ ସାମଗ୍ରୀ ପଠାଯାଇପାରିବ। ସମଗ୍ର ଏସିଆ ସମେତ ଆମର ନିକଟ ପଡ଼ୋଶୀ ଦେଶମାନଙ୍କରେ ମଧ୍ୟ ଚୀନର କ୍ରମବର୍ଦ୍ଧିଷ୍ଣୁ ପ୍ରଭାବ ଆଜି ଭାରତ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ବିଶେଷ କରି ଶ୍ରୀଲଙ୍କାରେ ଚୀନର ବଢ଼ନ୍ତା ବାଣିଜ୍ୟିକ କାରବାର, ଉନ୍ନତ ସାମରିକ ସହଯୋଗ ଏବଂ ପୁଞ୍ଜିନିବେଶ ଭାରତୀୟ ବିଦେଶ ବିଭାଗ ତଥା ଜାତୀୟ ଶିଳ୍ପସଂଘମାନଙ୍କ ପାଇଁ ଚିନ୍ତାଜନକ ବିଷୟ ହୋଇଛି। ପାରମ୍ପରିକ ଭାବେ ଭାରତ ଶ୍ରୀଲଙ୍କା ପାଇଁ ଆମଦାନୀର ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ସ ଥିଲା। 1999 ମସିହାରେ ଶ୍ରୀଲଙ୍କାର ମୋଟ ଆମଦାନୀର ପ୍ରାୟ 10% ଭାରତରୁ ଆସିଥିଲା, ଯାହାକି 2017ରେ 21%କୁ ବୃଦ୍ଧି ପାଇଥିଲା। ଶ୍ରୀଲଙ୍କାର ମୋଟ ବାଣିଜ୍ୟରେ ଚୀନର ଅଂଶ 2007ରେ 5%ରୁ 2017ରେ 14%କୁ ବୃଦ୍ଧି ପାଇଥିଲା। ସେହିପରି ଶ୍ରୀଲଙ୍କାର ମୋଟ ଆମଦାନୀରେ ଚୀନର ଅଂଶ 2007ରେ 8% ବୃଦ୍ଧି ପାଇ 2017ରେ 20%ରେ ପହଞ୍ଚିଛି। ଭାରତର ନିକଟ ପଡ଼ୋଶୀ ଇଲାକାରେ ଡ୍ରାଗନର ଅର୍ଥନୈତିକ ପ୍ରଭାବକୁ ନିରସ୍ତ କରିବାକୁ ହେଲେ ଏ ସେତୁ ଭାରତୀୟ ବିଦେଶ ନୀତିର ବ୍ରହ୍ମାସ୍ତ୍ର ପ୍ରମାଣିତ ହୋଇପାରିବ। ପ୍ରତ୍ୟକ୍ଷ ସଡ଼କ ଯୋଗାଯୋଗ ମାଧ୍ୟମରେ ଶ୍ରୀଲଙ୍କା ସହ ନିକଟତରତା ଏବଂ ରପ୍ତାନୀ ସାମଗ୍ରୀର ସଠିକ ଚୟନ ଭାରତକୁ ଚୀନ ଉପରେ ରଣନୀତିକ ବିଜୟ ହାସଲ କରିବାରେ ସାହାଯ୍ୟ କରିବ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଶାସକ ରାଜପାକ୍ସା ବଂଶର ଘନିଷ୍ଠତା ହେତୁ ଚୀନକୁ ଭାରତ ବିନିମୟରେ ସିଂହଳ ଭୂମିରେ ବାଣିଜ୍ୟିକ ପ୍ରଭାବ ଦୃଢ଼ କରିବା ପାଇଁ ଅନୁମତି ଦିଆଯାଇଛି। ଚୀନା କମ୍ପାନୀମାନଙ୍କ ପାଇଁ ରାସ୍ତା ପରିଷ୍କାର କରି ସେଠାରେ ଅନେକ ଥର ଭାରତକୁ ପ୍ରମୁଖ ବିକାଶମୂଳକ ପ୍ରକଳ୍ପରୁ ବଞ୍ଚିତ କରାଯାଇଛି। ସମ୍ପ୍ରତି କଲମ୍ବୋ ବନ୍ଦର ଦକ୍ଷିଣ ଟର୍ମିନାଲ, ଯାହା ପ୍ରମୁଖ ଭାରତୀୟ ଶିଳ୍ପପତି ଅଦାନୀଙ୍କ କମ୍ପାନୀ ଜିତିଥିଲା, ତାହା ଉପରେ ଶ୍ରୀଲଙ୍କା ସରକାର ପରେ ରୋକ ଲଗାଇଥିଲେ। ଏସବୁ ସତ୍ତ୍ୱେ ବି ଭାରତୀୟ କୂଟନୀତି ହାର ମାନି ନାହିଁ। ଭାରତୀୟ ବିଦେଶ ମନ୍ତ୍ରଣାଳୟର ତୀବ୍ର କୂଟନୈତିକ ଉଦ୍ୟମ ଆଶାନୁରୂପ ଫଳ ଦେଇଛି। ସମ୍ପ୍ରତି ଭାରତର ବରିଷ୍ଠ କୂଟନୀତିଜ୍ଞ ତଥା ବିଦେଶ ସଚିବ ଶ୍ରୀ ହର୍ଷ ଶ୍ରୀଙ୍ଗଲାଙ୍କ ଶ୍ରୀଲଙ୍କା ଗସ୍ତ ଯୋଗୁଁ ସେ ଦେଶରେ ଭାରତର ସ୍ଥିତି ପୂର୍ବଠୁ ଦୃଢ଼ ହୋଇଛି ଏବଂ ଭାରତୀୟ କମ୍ପାନୀମାନଙ୍କୁ ଦ୍ୱୀପରେ କିଛି ପ୍ରମୁଖ ପ୍ରକଳ୍ପରେ କାମ କରିବାକୁ ଅନୁମତି ମିଳିଛି। ଭାରତକୁ ଚତୁଃପାର୍ଶ୍ୱରୁ ଘେରାଉ କରିବା ପାଇଁ ଚୀନର ଷ୍ଟ୍ରିଙ୍ଗ ଅଫ୍ ପର୍ଲସ ବା ମୋତିମାଳା ରଣନୀତିର ଏକ ମୁଖ୍ୟ ଅଂଶ ଭାବରେ ଚୀନ ଶ୍ରୀଲଙ୍କାର ହାମବନ୍ତୋଟା ବନ୍ଦରକୁ ପୁଞ୍ଜିନିବେଶ ଆଳରେ ଉଚ୍ଚ ସୁଧରେ ସହଜ ଋଣ ଯୋଗାଇ ଦେଇ 99 ବର୍ଷ ପର୍ଯ୍ୟନ୍ତ ହାତେଇ ନେଇଛି। ଋଣ ଯନ୍ତାରେ ପଡ଼ିଲା ପରେ ଶ୍ରୀଲଙ୍କା ଅନନ୍ୟୋପାୟ ହୋଇ ଚୀନ ଦ୍ୱାରା ନିର୍ମିତ ଏହି ବନ୍ଦରକୁ ଚୀନକୁ ହସ୍ତାନ୍ତରିତ କରେ। ସାମରିକ ବିଶେଷଜ୍ଞମାନେ ଏହାକୁ ଚୀନ ରଣନୀତିର ଭାରତ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ବିଜୟ ଏବଂ ଏକ କୌଶଳପୂର୍ଣ୍ଣ ପଦକ୍ଷେପ ବୋଲି ମାନନ୍ତି। କେବଳ ଏତିକି ନୁହେଁ, ପିପୁଲ୍ସ ଲିବରେସନ ଆର୍ମି ନେଭି ବା ପ୍ଲାନ୍ ବା ଚୀନ ନୌସେନାର ବୁଡ଼ାଜାହାଜ ହାମବାନ୍ତୋଟା ବନ୍ଦରରେ ଡକ୍ ହୋଇଥିବାର ଖବର ମଧ୍ୟ ମିଳିଛି। ଏହା ଭାରତୀୟ ପ୍ରତିରକ୍ଷା ପ୍ରତିଷ୍ଠାନକୁ ଭୟଭୀତ କରିଛି। ଏହା ସହିତ ସାମୁଦ୍ରିକ ଅନୁସନ୍ଧାନର ବାହାନାରେ ଚୀନର ବୁଡ଼ାଜାହାଜଗୁଡ଼ିକର ଭାରତ ମହାସାଗରୀୟ ଅଞ୍ଚଳକୁ ବାରମ୍ବାର ଗମନାଗମନ ବୃଦ୍ଧି ପାଇବା ଭାରତୀୟ ନୌସେନାକୁ ନିଜ ରଣନୀତି ଉପରେ ପୁନର୍ବିଚାର କରିବାକୁ ବାଧ୍ୟ କରିଛି। ଏୟାର ଇଣ୍ଡିପେଣ୍ଡେଣ୍ଟ ପ୍ରପଲସନ ସହିତ ସଜ୍ଜିତ ଆଣବିକ ଶକ୍ତିଯୁକ୍ତ ଚୀନା ବୁଡ଼ାଜାହାଜଗୁଡ଼ିକର ଉପସ୍ଥିତି ଭାରତୀୟ ସାମରିକ ଜାହାଜ, ମାଲବୁହା ଜାହାଜ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଜାତୀୟ ସମ୍ପତ୍ତି ପାଇଁ ଘୋର ବିପଦର କାରଣ ହୋଇପାରେ। ସ୍କର୍ପିନ୍ କ୍ଲାସ୍ ସବ୍ ପରି ସବୁଠାରୁ ଶକ୍ତିଶାଳୀ ଭାରତୀୟ ବୁଡ଼ାଜାହାଜଗୁଡ଼ିକରେ ମଧ୍ୟ ଏପରି ଏୟାର ଇଣ୍ଡିପେଣ୍ଡେଣ୍ଟ ପ୍ରପଲସନ ସିଷ୍ଟମ ଏପର୍ଯ୍ୟନ୍ତ ନାହିଁ। ତେଣୁ ଭାରତୀୟ ନୌସେନା ବର୍ତ୍ତମାନ ଚୀନର ଗୁପ୍ତ ଲୁକ୍କାୟିତ ବୁଡ଼ାଜାହାଜକୁ ଚିହ୍ନଟ କରିବା ଓ ସେମାନଙ୍କ ବିରୁଦ୍ଧରେ ପ୍ରତିରୋଧ ସୃଷ୍ଟି କରିବାରେ ଅସମର୍ଥ। ନିକଟରେ ଜଣେ ବରିଷ୍ଠ ଭାରତୀୟ ନୌସେନାର କମାଣ୍ଡର ଚୀନର ନୌସେନା ତରଫରୁ ଭାରତୀୟ ଜାତୀୟ ସୁରକ୍ଷା ପ୍ରତି ବିପଦ ଥିବା କଥା ସ୍ୱୀକାର କରିଛନ୍ତି। ପରିବର୍ତ୍ତିତ ସାମରିକ ଓ ରାଜନୈତିକ ପରିସ୍ଥିତିରେ ଏ ପ୍ରସ୍ତାବିତ ସେତୁ ଏ ଦ୍ୱୀପଦେଶରେ ଶକ୍ତିର ଭାରସାମ୍ୟକୁ ଭାରତ ପକ୍ଷରେ ଝୁଙ୍କାଇବାର କ୍ଷମତା ରଖେ, କାରଣ ଏହା ଶ୍ରୀଲଙ୍କାରେ ଅଧିକ ଭାରତୀୟ ଉପସ୍ଥିତି କାୟମ କରିବା ସଙ୍ଗେ ସଙ୍ଗେ ଶ୍ରୀଲଙ୍କା ସହିତ ଆମର ପ୍ରତିରକ୍ଷା ସହଯୋଗକୁ ଅଧିକତର ବୃଦ୍ଧି କରିବ ଏବଂ ଆଗକୁ ଦ୍ୱୀପଦେଶର ପରିବେଷ୍ଟିତ ଜଳ ଉପରେ ନଜର ରଖିବାରେ ଭାରତୀୟ ସେନାକୁ ସାହାଯ୍ୟ କରିବ। ବିଶ୍ୱ ତାପମାତ୍ରାରେ ଆଧିକ୍ୟ ହେତୁ ଉତ୍ତର ଭାରତ ମହାସାଗରରେ ସାମୁଦ୍ରିକ ତୋଫାନର ବାରମ୍ବାରତା ଓ ତୀବ୍ରତା ମଧ୍ୟ ବଢ଼ିବାରେ ଲାଗିଛି। ଭାରତୀୟ ବୈଜ୍ଞାନିକମାନଙ୍କର ଏକ ନୂତନ ଗବେଷଣାରୁ ଜଣାପଡ଼ିଛି ଯେ ଗତ 4 ଦଶନ୍ଧି ମଧ୍ୟରେ ସାମୁଦ୍ରିକ ତୋଫାନ ଉଭୟ ଏଲ୍ ନିନୋ ଏବଂ ଲା ନିନା ପର୍ଯ୍ୟାୟରେ ବୃଦ୍ଧି ପାଇଛି। ଭବିଷ୍ୟତରେ ଏହା ଆହୁରି ତୀବ୍ର ହେବ। ଏହା ଶ୍ରୀଲଙ୍କା ଉପକୂଳବର୍ତ୍ତୀ ସମୁଦ୍ରରେ ବାଣିଜ୍ୟ ଏବଂ ସାଧାରଣ ପରିବହନ ଉପରେ ଯଥେଷ୍ଟ ପ୍ରଭାବ ପକାଇବ। ଯଦିଓ ଜାହାଜ ବୁଡ଼ିଯିବାର ଖବର ଏବେ କମିଛି, ତଥାପି ଯଦି ସମୁଦ୍ର ଅଧିକ ଅଶାନ୍ତ ହୋଇଯାଏ, ତେବେ 1947ର ରାମଦାସ ଜାହାଜ ଦୁର୍ଘଟଣା ଭଳି ଘଟଣାକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ ନାହିଁ। ଭାରତୀୟ ଯାତ୍ରୀବାହୀ ଜାହାଜ ଏସ୍ ରାମଦାସ ମହାରାଷ୍ଟ୍ରର ରେୱାସ ଅଭିମୁଖେ ଯାତ୍ରା କରୁଥିବା ବେଳେ 17 ଜୁଲାଇ 1947ରେ ଆରବ ସାଗରରେ ବୁଡ଼ି ଯାଇଥିଲା। ତେଣୁ ଏକ ସ୍ଥାୟୀ ଅବିରୋଧ ବାଣିଜ୍ୟ ମାର୍ଗ ସୁନିଶ୍ଚିତ କରିବା ପାଇଁ ଏ ସେତୁ ନିର୍ମାଣକୁ ସମର୍ଥନ କରିବା ଏବେ ଶ୍ରୀଲଙ୍କା ଉପରେ ରହୁଛି। ଏକ ସ୍ଥାୟୀ ସେତୁ କମ୍ ଶକ୍ତିଶାଳୀ ଝଡ଼ ସମୟରେ ମଧ୍ୟ ଯାତ୍ରୀ ତଥା ଦ୍ରବ୍ୟ ପରିବହନ ପାଇଁ ଗମନାଗମନର ମାର୍ଗ ଉନ୍ମୁକ୍ତ ରଖିବ। ସର୍ବଶେଷରେ ଏ ସେତୁ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ପୂର୍ବ ଏସୀୟ ଦେଶମାନଙ୍କୁ ଭାରତୀୟ ଦ୍ରବ୍ୟର ରପ୍ତାନୀ ପାଇଁ ଷ୍ଟେଜ ପୋଷ୍ଟ ଯୋଗାଇଦେବ। ଶ୍ରୀଲଙ୍କାର କଲମ୍ବୋ ବନ୍ଦର, ଯାହା ଭାରତୀୟ ମାଲଗୁଡ଼ିକର ଟ୍ରାନ୍ସସିପମେଣ୍ଟ ପୋର୍ଟ ହିସାବରେ କାମ କରିଥାଏ, ଏବେ ତାହା ଚୀନର ନିୟନ୍ତ୍ରଣ ଏବଂ ପ୍ରଭାବ ବଳୟକୁ ଯିବାରେ ଲାଗିଛି। ପାରସ୍ପରିକ ବୁଝାମଣା ମାଧ୍ୟମରେ ବିଶ୍ୱାସର ଅଭାବକୁ ଦୂର କରିବା ପାଇଁ ଉତ୍ତମ ଯୋଗାଯୋଗ ଭାରତ ପାଇଁ ସନ୍ତୁଳନ ରକ୍ଷା କରିବାରେ ସାହାଯ୍ୟ କରିବ। କଲମ୍ବୋ ଏବଂ ଅନ୍ୟାନ୍ୟ ବନ୍ଦରଗୁଡ଼ିକ ଆଗକୁ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ ଦକ୍ଷିଣ ପୂର୍ବ ଏସୀୟ ଦେଶଗୁଡ଼ିକ ସହିତ ବାଣିଜ୍ୟ କରିବା ପାଇଁ ଭାରତର ସ୍ପ୍ରିଙ୍ଗ ବୋର୍ଡ ଭାବରେ ବ୍ୟବହାର କରାଯାଇପାରିବ। ଏହା ସହିତ ଭାରତର ଗ୍ରେଟ୍ ନିକୋବରରେ ବିକାଶାଧୀନ ଥିବା ନୂତନ ଟ୍ରାନ୍ସସିପମେଣ୍ଟ ଟର୍ମିନାଲ ଏ କ୍ରମ ବୃଦ୍ଧିଶୀଳ ଚାହିଦାକୁ ପୂର୍ଣ୍ଣ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ। ୟେ ସେତୁ ପରି ଏକ ବୃହତ୍ ପ୍ରକଳ୍ପର ବିଶ୍ୱସନୀୟତା ଏବଂ କାର୍ଯ୍ୟରେ ପରିଣତ ହୋଇପାରିବାର କ୍ଷମତାକୁ ପରୀକ୍ଷା କରିବା ପୂର୍ବରୁ ଚାଲନ୍ତୁ ଏହି ପ୍ରକାରର ଅନ୍ୟ ଦୁଇଟି ସମୁଦ୍ର ସେତୁ ଉପରେ ନଜର ପକାଇବା, ଯାହା ବର୍ତ୍ତମାନ ଦୁନିଆର ଅନ୍ୟ ସ୍ଥାନମାନଙ୍କରେ ନିର୍ମିତ ଓ କାର୍ଯ୍ୟ। ଦୁନିଆର ଦୀର୍ଘତମ ଓ କାର୍ଯ୍ୟକ୍ଷମ ସମୁଦ୍ର ସେତୁ ହଂକଂ ଜୁହାଇ ମ୍ୟାକାଓ ବ୍ରିଜ, 55 କିଲୋମିଟରରେ ବ୍ୟାପିଥିବା ତିନୋଟି କେବୁଲ ସ୍ଥିତ ବ୍ରିଜ, ଏକ ଭୂତଳ ଟନେଲ ଏବଂ ଚାରୋଟି କୃତ୍ରିମ ଦ୍ୱୀପପୁଞ୍ଜକୁ ନେଇ ଗଠିତ। ହଂକଂ, ମାକାଓ ଏବଂ ଜୁହାଇକୁ ସଂଯୋଗ କରୁଥିବା ଏହି ସେତୁ ନିର୍ମାଣ ପାଇଁ 18.8 ବିଲିୟନ ଡଲାର ଖର୍ଚ୍ଚ କରାଯାଇଥିଲା। ଏହା ସର୍ବସାଧାରଣଙ୍କ ପାଇଁ 24 ଅକ୍ଟୋବର 2018ରେ ଖୋଲାଯାଇଥିଲା। ଏହିପରି ଅନ୍ୟ ଏକ କ୍ରସ୍ ଚ୍ୟାନେଲ ସଂଯୋଗ ହେଉଛି ଚ୍ୟାନେଲ ଟନେଲ, ଯାହା ବ୍ରିଟେନକୁ ୟୁରୋପୀୟ ମୁଖ୍ୟ ଭୂଖଣ୍ଡ ସହିତ ସଂଯୋଗ କରେ। 50.46 କିଲୋମିଟର ବ୍ୟାପିଥିବା ଏହି ରେଲୱେ ଟନେଲ ୟୁକେର ଫୋକଷ୍ଟୋନ ସହିତ ଫ୍ରାନ୍ସର କକେଲେସକୁ ଇଂଲିଶ ଚ୍ୟାନେଲର ତଳେ ସଂଯୋଗ କରୁଛି। ଭାରତରେ ନିର୍ମିତ 5.6 କିଲୋମିଟର ଦୀର୍ଘ ବାନ୍ଦ୍ରା ୱର୍ଲି ସମୁଦ୍ର ସେତୁ 8 ଲେନ୍ ବିଶିଷ୍ଟ ଚଉଡ଼ା ସେତୁ, ଯାହା ମୁମ୍ବାଇର ପଶ୍ଚିମ ଉପକଣ୍ଠରେ ବାନ୍ଦ୍ରାକୁ ଦକ୍ଷିଣ ମୁମ୍ବାଇର ୱର୍ଲି ସହିତ ସଂଯୋଗ କରେ। ଏହି ସମୁଦ୍ର ସେତୁ ନିର୍ମାଣରେ ଭାରତୀୟ ଇଞ୍ଜିନିୟରିଂର ପାରଦର୍ଶିତା ଏବଂ ପମ୍ବନ ସମୁଦ୍ର ସେତୁ ଚଳାଇବାରେ ଆମର ଅଭିଜ୍ଞତା ପରିକଳ୍ପିତ ଭାରତ ଶ୍ରୀଲଙ୍କା ସେତୁ ଆକାରର ଏକ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବାରେ ବହୁ ଉପଯୋଗୀ ପ୍ରମାଣିତ ହେବ ବୋଲି ଆଶା କରାଯାଏ। ତେବେ ଇଏ ପ୍ରସ୍ତାବିତ ସେତୁର ମୋଟ ଦୈର୍ଘ୍ୟ କେତେ ହେବ? ଆପଣ ଜାଣି ଖୁସି ହେବେ ଯେ ଭାରତର ଧନୁଷକୋଡ଼ିର ଦୂରତମ ସ୍ଥଳରୁ ଶ୍ରୀଲଙ୍କାର ଥାଲାଇମାନ୍ନାର ପର୍ଯ୍ୟନ୍ତ ଦୂରତା ମାତ୍ର 24 କିଲୋମିଟର ଅଟେ। କୁହାଯାଏ ଯେ ରାମସେତୁର ନିର୍ମାଣ ଧନୁଷକୋଡ଼ିଠୁ ହିଁ ଆରମ୍ଭ ହୋଇଥିଲା। 1966ର ରାମେଶ୍ୱରମ ମହାବାତ୍ୟାରେ ଧ୍ୱଂସ ହେବା ପରେ ଧନୁଷକୋଡ଼ି ଏକ ପରିତ୍ୟକ୍ତ ସହରରେ ପରିଣତ ହୋଇଛି।
ଏ ପରିତ୍ୟକ୍ତ ସହର ପମ୍ବନ ଦ୍ୱୀପର ଦକ୍ଷିଣ ପୂର୍ବ ଦିଗରେ ଅବସ୍ଥିତ। ନିକଟରେ ବ୍ରିଟେନ ଏବଂ ଆମେରିକାର ଦୁଇ ଜଣ ସନ୍ତରଣକାରୀ ଥାଲାଇ ମନ୍ନାରରୁ ଧନୁଷ୍କୋଡ଼ି ପର୍ଯ୍ୟନ୍ତ ଦୂରତା ଅତିକ୍ରମ କରିବାକୁ ମାତ୍ର 7 ଘଣ୍ଟା ସମୟ ନେଇଥିଲେ। ତେଣୁ ପ୍ରସ୍ତାବିତ ସେତୁର ଦୀର୍ଘତା ବିଷୟରେ ଏହା ଏକ ସ୍ପଷ୍ଟ ଧାରଣା ଦିଏ। ତେବେ ଏ ସେତୁ ନିର୍ମାଣ ପାଇଁ କେବେ ଦ୍ୱିପାକ୍ଷିକ ପଦକ୍ଷେପ ନିଆଯାଇଛି କି? 2002ରୁ 2004 ମଧ୍ୟରେ ପ୍ରଧାନମନ୍ତ୍ରୀ ଥିବାବେଳେ ଶ୍ରୀଲଙ୍କାର ଭୂତପୂର୍ବ ପ୍ରଧାନମନ୍ତ୍ରୀ ଶ୍ରୀ ରନିଲ ବିକ୍ରମସିଂଘେ ପ୍ରଥମେ ଏହି ପାକ୍ ଷ୍ଟ୍ରେଟ୍ ସେତୁର ଅବଧାରଣା ଦେଇଥିଲେ। ସେ ଏହାକୁ ହନୁମାନ ବ୍ରିଜ ବୋଲି କହିଥିଲେ। ତାଙ୍କ ଉଦ୍ୟମ କ୍ରମେ ଶ୍ରୀଲଙ୍କା ଏବଂ ସାଉଥ ଇଣ୍ଡିଆନ ଚାମ୍ବର୍ସ ଅଫ୍ କମର୍ସର ସହଯୋଗରେ କଲମ୍ବୋ ଏବଂ ଚେନ୍ନାଇ ସହରରେ କର୍ମଶାଳାମାନ ଆୟୋଜିତ ହୋଇଥିଲା। ବିକ୍ରମସିଂଘେ ଶ୍ରୀଲଙ୍କାର ଇଞ୍ଜିନିୟରମାନଙ୍କ ଦ୍ୱାରା ଏକ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଇଥିଲେ। ଦୁର୍ଭାଗ୍ୟବଶତଃ ଏହି ପଦକ୍ଷେପ ଶ୍ରୀଲଙ୍କାର ଜାତୀୟତାବାଦୀ ଲୋକମାନଙ୍କର ଗଭୀର ସମାଲୋଚନାର ଶିକାର ହୋଇଥିଲା। ସମାଲୋଚନାକାରୀମାନେ କହିଲେ, ଏହି ସେତୁ ବେଆଇନ ଭାରତୀୟ ଅନୁପ୍ରବେଶକାରୀଙ୍କ ପାଇଁ ଶ୍ରୀଲଙ୍କାକୁ ସିଧା ରାସ୍ତା ଖୋଲିଦେବ। ଆଶା କରେ ଆପଣ ଏ ଆଲୋଚନାକୁ ପସନ୍ଦ କରିବେ। ଏହି ପ୍ରସଙ୍ଗରେ ଆପଣଙ୍କ ଚିନ୍ତାଧାରା ଜାଣିବାକୁ ଆମେ ପ୍ରତୀକ୍ଷା କରିବୁ। ଆପଣଙ୍କ ମତାମତ ଆମକୁ ମନ୍ତବ୍ୟ ସ୍ଥାନରେ ଲେଖି ଜଣାନ୍ତୁ ଏବଂ ଯଦି ଆପଣ ପୂର୍ବରୁ କରିନାହାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏହା ଆମକୁ ଆପଣଙ୍କ ମନପସନ୍ଦର ନୂତନ ଭିଡ଼ିଓ ପ୍ରସ୍ତୁତ କରିବାରେ ସାହାଯ୍ୟ ତଥା ଅନୁପ୍ରେରିତ କରିବ। ଆମର ଆଗାମୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ। ଆଜି ପାଇଁ ଏତିକି। ଆପଣଙ୍କ ସମୟ ପାଇଁ ଧନ୍ୟବାଦ।